ବଦ୍ରୀଙ୍କ ଟାର୍ଗେଟ୍‌ରେ ନବୀନ, ଆମଦାନୀ ନେତା ହିଁ ପରାଜୟର କାରଣ। ସ୍ଥିତି ବିଗୁଡ଼ୁଛି, ସଂଗଠନ ଭୁଶୁଡ଼ୁଛି। ନୀତି ବିଜେଡି ନେତାଙ୍କ ବିସ୍ଫୋରକ ବୟାନ। ଏବେ ବରିଷ୍ଠ ବିଜେଡି ନେତା ବଦ୍ରୀ ପାତ୍ର ଯେଉଁପରି ଭାବରେ ଟାର୍ଗେଟ କରିଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ବିଜେଡିରେ କିଛି ଠିକ୍ଠାକ୍ ନାହିଁ। କାରଣ ଅନ୍ୟ କୌଣସି ନେତା ନୁହନ୍ତି, ଖୋଦ୍ ସୁପ୍ରିମୋଙ୍କୁ ଟାର୍ଗେଟ କରିଛନ୍ତି ବଦ୍ରୀ। କହିଛନ୍ତି, ଆମ ଦଳର ଭୁଲ ପାଇଁ ଆମେ ହାରିଲୁ, ଯାହାକୁ ନାହିଁ ତାକୁ ଆଣି ଦଳରେ ମିଶାଇଲୁ, ନିଜ ଲୋକଙ୍କୁ ଟିକଟ ଦେଲୁନି, ଅନ୍ୟଙ୍କୁ ଦେଲୁ। ଏମିତି ସ୍ଥିତିରେ ଦଳ ହାରିବ ନାହିଁ ତ କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି। ନିର୍ବାଚନ ଯିବାର ମାତ୍ର 6 ମାସ ପରେ ଖୁଲ୍ଲମ ଖୁଲା ନେତା ବୟାନ ରଖୁଥିବାରୁ ବିଜେଡି ଶିବିରରେ ଚର୍ଚ୍ଚା ଜୋର।
ଏଇଟା ଗୋଟେ ଭଲ ପରମ୍ପରା ନୁହେଁ। ଆମ ଦଳ ବି କିଛି ଅତୀତରେ ଭୁଲ କରିଛି। ସେ ଦଳରେ ଟିକେଟ୍ ପାଇଥିବା କିଛି ବିଧାୟକ ପ୍ରାର୍ଥୀଙ୍କୁ ଆଣିକି ଆମେ ଦଳରେ ନେଇଗଲୁ, ସେମାନେ ଆମର ବର୍ତ୍ତମାନ ସାଂସଦମାନଙ୍କୁ ନେଇଯାଉଛନ୍ତି। ତେଣୁ ଆଦର୍ଶ ବଦଳି ନଥିବ ଗୋଟେ ଲୋକଟାକୁ ରାତି ଅଧରେ ଆଣିକି ସକାଳୁ ଆମେ ପ୍ରାର୍ଥୀ କରୁଛନ୍ତି, ସେ ତ ସହଜେ ନିର୍ବାଚନ ହାରୁଛନ୍ତି। କାହିଁକିନା ଆଦର୍ଶ ଜନିତ ସଙ୍କଟ ରହୁଛି, ଲୋକ ବୁଝିପାରୁଛନ୍ତି।
ବଦ୍ରୀଙ୍କ ବିସ୍ଫୋରକ ବୟାନ। ଜୟନାରାୟଣ କହିଲେ, ବିଜେଡି ତଡ଼ାଖିଆ ଦଳ। 24 ବର୍ଷର ସରକାର, 24 ବର୍ଷ ହେଲାଣି ନବୀନଙ୍କ ହାତରେ ଥିଲା ଶାସନ ଡୋରି। ଗଲାସନ ନିର୍ବାଚନରେ ଦଳର ଭୁଲ ନିଷ୍ପତ୍ତି, ତାମିଲ ବାବୁଙ୍କ ଅତ୍ୟଧିକ ଓଧତା ଦଳକୁ ଶାସକ ଦଳରୁ ସିଧା ନେଇ ବିରୋଧୀ ଦଳରେ ବସାଇଦେଲା। ଖାଲି ଏତିକି ନୁହେଁ, ନିଜ ଦଳରେ ଅନେକ ଆଶାୟୀଙ୍କୁ ଟିକଟ ମିଳିଲା ନାହିଁ, ଆମଦାନୀ ନେତାଙ୍କୁ ଟିକଟ ଗଲା, ଯାହାର ପରିଣାମ ଭୋଗିଲା ବିଜେଡି। ସେପଟେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ନିଜ ସମର୍ଥକଙ୍କ ସହ ନବୀନ ନିବାସରେ ନବୀନଙ୍କୁ ଭେଟିଛନ୍ତି। ଚର୍ଚ୍ଚା ହେଉଛି, କଳାହାଣ୍ଡି ଜିଲ୍ଲା ସଭାପତି ଥିବା ପୁଷ୍ପେନ୍ଦ୍ର ସିଂଦେଓଙ୍କ ବିରୋଧରେ ସେ ସମରସଜ୍ଜା ଆରମ୍ଭ କରିଛନ୍ତି। କିନ୍ତୁ ବିଜେଡି କହିଛି, କଳାହାଣ୍ଡି ପଲିଟିକ୍ସରେ ବିଜେଡିର କୌଣସି କନ୍ଦଳ ନାହିଁ। ଏପଟେ ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ବିଜେଡି ହେଉଛି ତଡ଼ାଖିଆଙ୍କ ଦଳ, ହ୍ୱିସିଲ୍ ମାରିଲେ ଦଳ ଭାଙ୍ଗିଯିବ। ବଦ୍ରି ଆଉ ଟିକେ ଆଗରୁ କଥା କହିଥିଲେ ଭଲ ହୋଇଥାନ୍ତା।
ବିଜେଡ଼ି ଗୋଟେ, ମୁଁ କହିଛି, ଗୋଟେ ସ୍ୱଳ୍ପ ଆୟୁଷର ଦଳ, ଆଉ ବହୁତ କମ୍ ଦିନ ତାର ଜୀବନ ଅଛି। ତ ସେଥିରେ କିଏ କ'ଣ କହିଲା, ବଦ୍ରୀ ପାତ୍ର କ'ଣ କହିଲେ କି କିଏ କ'ଣ କହିଲେ ଯେ କିଛି ତାର ମାନେ ନାହିଁ। ଏବେ କହିଲେ କ'ଣ ହେଉଛି, ଆଗରୁ କହିଲେନି।
ଯେଉଁ ନେତା ଆମଦାନୀ ହେଉଛି, ସେ ଆମ ପାଇଁ କ୍ଷତିକାରକ ହେଉଛନ୍ତି।
ବିଜେଡ଼ି ଦଳଟା ତ ଆମଦାନୀ ଦଳ। କଂଗ୍ରେସରୁ ତଡ଼ା ଖାଇଥିବା, ବିଜେପିରୁ ତଡ଼ା ଖାଇଥିବା ଲୋକଙ୍କୁ ନେଇକି ତ ବିଜେଡ଼ି। ବିଜେଡ଼ି କ'ଣ ଗୋଟେ ସ୍ୱତନ୍ତ୍ର ଆଦର୍ଶ ଅଛି କି? ଯେମିତି କଂଗ୍ରେସ ତାର ବିଚାରଧାରାରେ ଅଛି, ବିଜେପି ତାର ବିଚାରଧାରାରେ ଅଛି, ବିଜେଡ଼ିର ବିଚାରଧାରାଟା କ'ଣ?
ପୂର୍ବାପେକ୍ଷା ଏବେ ଅଧିକ ବିଧାନସଭା ଆସୁଛନ୍ତି ନବୀନ। ଗଡ଼ ଭୁଶୁଡ଼ୁଥିବାରୁ ଏମିତି ନିଷ୍ପତ୍ତି ନେଇଛନ୍ତି କି? ରାଜ୍ୟରେ ମୁଖ୍ୟମନ୍ତ୍ରୀ ଥିବାବେଳେ କାଁ ଭାଁ ବିଧାନସଭା ଆସୁଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ବିରୋଧୀ ଦଳର ନେତା ହେବା ପରେ ଏବେ ଅଧିକ ବିଧାନସଭା ଆସୁଛନ୍ତି ନବୀନ। ତେଣୁ ଦଳ ଭୁଶୁଡ଼ୁଥିବା ଜାଣିବା ପରେ ଅଧିକ ଲୋକଙ୍କ ସହ ମିଶିବାକୁ ବୋଧହୁଏ ଚେଷ୍ଟା କରୁଛନ୍ତି ବିଜେଡି ସୁପ୍ରିମୋ। କଥା ହେଲା, ରାଜ୍ୟରେ ବିଜେଡି ଅମଳରେ ଗଣ୍ଡା ଗଣ୍ଡା ଦୁର୍ନୀତି ହୋଇଛି, ଯାହାର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ଆଉ ଏହାରି ଭିତରେ ବିଜେଡିର ନେତାମାନେ ଯେଉଁପରି ଭାବରେ ବୟାନବାଜି ଦେଉଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଆଗାମୀ ଦିନରେ ବିଜେଡିର କ୍ଷତି ନିଶ୍ଚିତ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।